କଣ ନ ଶୁଣିଲା ଆଜି ଏ କର୍ଣ୍ଣ?
ଆଇଲୁ।
ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରାଜା ହେବେ। ହଁ, କେତେ ଗହଳ ଚହଳ ହେଇଥିବ, କେତେ ମୁନି ଋଷି ମାନେ ଆସିଥିବେ, ଭୋଜି ଭାତ ଭଲ ହେଇଥିବ, ଦକ୍ଷିଣା ବି କିଛି ଭଲ ମିଳିବ। ହଉ ହଉ ହଉ, ଆମେ ଯିବା। ଏ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପୋଥିକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି, ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ଆଉ ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ଆଉ ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରଜା ଘର। ଆ ବଡ ଅଡୁଆ ହେଇଗଲା ତ। ମୁଁ ଏକୁଟିଆ କଣ ଯିବି? ମୋ ନାତୁଣୀ ଗୁଡାକ ଥିଲେ, କହୁଥିଲେ ଯିବେ ବୋଲି, ତାଙ୍କୁ ଡାକିବା। ହଁ ହଁ, ଆଲୋ ନାତୁଣୀ କିଲୋ, ଆଲୋ ଏ ରୀନା, ଆଲୋ ମୀନା, କୁଆ ଗଲୁ କିଲୋ? ଆଲୋ ଟିନାକୁ ଧରିକି ଆସେ।
ଆଜଲୋ।
ଓଲୋ।
କି ଗରମ ହଉଛି!
ଗରମ ହଉଛି? ଏ ଭାଇନାଙ୍କ ଫିଆନ ଲଗେଇଦେବେ।
ତମେ ଆଣିକି ଆଇଲ।
ନାଇଁ, ସେ ରଖିଛନ୍ତି।
ରଖିଥିଲି, ତାହେଲେ ନେଇଯିବା ଆମେ ସାଙ୍ଗେ। ଆଜା।
ଓ।
ମୁଁ ଏଇଠି ମାଇଲି।
ହଁ ହଁ, ମାରେ ମାରେ। ଓ।
ଏଇଠି ହେଲି।
ହବୁ? ହଁ ହଉ, ଆୟୁଷ୍ମାନ ବାବା।
ଅଜାଲୋ।
ଓଲୋ।
ଏଇଠି କଲି।
ହଁ, କରିବୁ, କର, କର, କର। ହଁ, ହଉ।
ଅଜା।
ଓ।
କାହିଁକି ଡାକିଲ?
ଖାଲି ତ କନ କନା।
ଆରେ ହଁ, ମୋ କନ କନ କନ।
ତମେ କାହିଁକି ଏତେ କନ କନ ହଉଛ?
ଆଲୋ, ମୋର ଆଉ ବୟସ ଅଛି ହେବି?
ତମେ ତ ହଉଛ।
ହଁ, ହଉଛି। ହଉ ହଉ ହଉ।
କାହିଁକି ଡାକିଲ?
କଣ ପାଇଁ ଡାକିଲି କି ବୁଝିଲୁ? ଆଲୋ, ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରାଜା ହେବେ, ଆମେ ସମସ୍ତେ ଯିବା।
ଅଜା, ଆମେ ଅଯୋଧ୍ୟା ଯାଇକି ଅଳିଆ ସଫା କରିବା?
ବାଳ ନା।
ଆମେ ହେରା କରିପାରିବୁନି।
ହଉଛି ହଉଛି ହଉଛି, କଣ କରିପାରିବୁନି?
ଅଳିଆ ସଫା କରିପାରିବୁନୁ।
ଅଳିଆ ସଫା? ଆଲୋ, ମୁଁ ହେଇଟା କହିଲି?
ହଁ।
ସାଲା।
କାଲୁଣିଟା ଶୁଭୁନି, ବଡ ପାଟିରେ କୁହ।
ତୁ ମତେ ଟିକେ ଆଗରୁ କହିଲୁନି ଏଇଟା କାଲୁଣିଟା ବୋଲି।
ଆଉ କୁହ ଏବେ କାଲୁଣି।
ଏଇଆଡ଼େ ପାଖକୁ ପାଖକୁ କହିବି।
ହଁ।
ଅଯୋଧ୍ୟାରେ ରାମଚନ୍ଦ୍ର ଆଜି ରଜା ହେବେ।
ଅଜା, ମୁଁ କଣ କାଲୁଣି?
କାଲୁଣି ନୁହଁ?
ତମେ କେଲା।
କହିଲୁ।
ହଁ।
ସାଲା।
କଣ ଜାରି କଣ ପକଉଛୁ?
ହେଁ?
ଜାରି କଣ ପକଉଛୁ?
ତୁ ହଉଛୁ କାଲୁଣି, ମତେ କହୁଛୁ କେଲା। ତାହେଲେ ଭଲ ହବ, ଭଲ ହବ। ତୁ କାଲୁଣି କେଲା ଠିକ ହବ, ଯୋଡ଼ିଟା ଠିକ ହବ।
ନାଇଁ ନାଇଁ, ତମେ ଯୋଉ ପେଣ୍ଡା ଆସିଲା ମୁହଁ।
ନାଇଁ ମ।
ନାଇଁ ନୁହଁ, ଯିବା ଭୋଜି ଖାଇ ଯିବା।
ହଁ, ଯିବା।
ହଁ।
ଆଲୋ, ତୁ ଯିବୁ? ତୁ ବି?
ମୁଁ ଯିବି।
ଏଁ?
ଯିବା।
ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର।
କଣ?
ଜାଣିଲ, ମୋ ସାଙ୍ଗରେ ଯିବ, ଖସିବନି କୁଆଡେ, ମାରିକି ନାକ ଫଟେଇ ଦେବି। ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର। ଆଉ ଅଭିଷେକ ଦେଖି ଯିବା ରାମଚନ୍ଦ୍ରଙ୍କର। ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର। ଜାଣିଲ, ଏଠି କେତେ ଗହଳ ଚହଳ ଜାଣିଛୁ? ଜାଣିଛ?
ଅଜା, ଅଜା, ଛାଡିକି ପଳେଇବୁ ନା ପୁଣି ତମକୁ? କେତେ ଦିନର ବାସି ଭୋଜି ଖାଇଛ? ଅଜା, କେତେ ଦିନର ବାସି ଭୋଜି ଖାଇଛ?
କଣ କହିଲୁ?
କେତେ ଦିନର ବାସି ଭୋଜି ଖାଇଛ?
15 ଦିନର। ଆଉ ହେରା କୁହାଯିବ ବାହାରୁ ଥୋଇଦେ।
ହଁ, ତମକୁ ମରଣ ହଉନି କାହିଁକି?
ହେ? ମୁଁ ମରିବି? ଆଇକି ତୁ ନବୁ?
ହଁ, ମୁଁ ରଖିଦେବି।
ଆଉ ବେଶୀ ସିଆଣିଆ କହୁଛୁ।
ଚାଲ ଯିବା।
ଯିବା?
ହଁ।
ସତ? ହେଁ, ସତ କହୁଛୁ? ଆଲୋ, କେଡ଼େ କେଡ଼େ କୋଠା ବାଡି ଦେଖିବା ସେଠାର। ଆଉ କଲ୍ୟାଣ କରି ଫେରିବା ମନ ଆନନ୍ଦର। ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର। ଜାଣିଲ, ଯୋଉ ଭୋଜି ଭାତ ସବୁ ହେଇଛି, ହେ କିଏ କଣ ଖାଇବ ଦେଖ ଟିକେ କହ।
ଆରେ ଦିନୁସଟା କଣ କହୁନା?
କହୁଛି କହୁଛି, ଏତେ ବ୍ୟସ୍ତ ନାହିଁ।
ମୁଁ ରସଗୋଲା ଖାଇବି।
ରସଗୋଲା ତୋର?
ଖଟା।
ତୋର ଖଟା ମନ ହେଲା? ହଉ ହଉ ହଉ, ତୋର?
ଅଜାଲୋ, ଯାହା ସବୁ ଥିବ ମୁଁ ଖାଇବି ଖାଇବି।
ଓଲୋ। ହଁ।
ଏଇ ଗାମୁଛାରେ ଗଣ୍ଠିଲି କରିକି ଆଇବି, ଆଣିକି ଆସିବି।
ଭଲ କଥାଟେ କହିଛୁ।
ହଁ।
କିନ୍ତୁ ଆର ଖଟା ଦରକାର।
ତା ପାଇଁ ଦେଇଦବ।
ଏଁ?
ହଁ।
ଆଲୋ, ପେଟ ଭରି ଭୋଜି ଭାତ ଖାଇବା ସେଠାର।